ଦୋକାନକୁ କିଏ ଆସିଛନ୍ତି? ହଁ? ନାଇଁ, ତାଙ୍କୁ କହୁଛି, ଦେଖ, ତମ ଭାଇ ଦିଦି ଆସିଛନ୍ତି।
ନାଇଁ, ମୁଁ କହିଲି ଯିବ ମାନେ ସେଟା ଟିକେ ବୁଲି ଦେଇ ଆସିବା। ସିଆଡୁ କହିବ କାଇଁ ଆଇଲାନି।
ଆସିବା ପୂର୍ବରୁ ଆମେ କଥା ହେଇଗଲୁ।
ନାଇଁ, ତମେ ସେଠି ବି ଦେଖା ନ ହେଇଥିଲା, ଆମେ ତମକୁ କଲ୍ କରିଥିଲୁ। ମୁଁ କହିଲି ଆଉ ସିଆଡେ ଯାଇଛୁ, ଯାହା ବି ହେଲେ ଦେଖିବୁ। ଆଉ ଆଇଲେ ଆଉ ଆଇଲେନି ଆଉ।
ମୁଁ ଏତେ ପାଖରେ ବୋଲି ମୁଁ ଜାଣିନି। ମୁଁ କହିଲି
ହଁ, ଭାଇ ଦିଦି କହିଥିଲେ, କହିଲେ ଆମେ ଯେବେ ଯିବୁ ତମ ଦୋକାନକୁ ଆମେ ଯିବୁ। ଦେଖ, ଆସିଲ।
ନଥିଲା, ତମ ଓପନିଂ ଦିନ ସିଓର ଆଇଥାନ୍ତା।
ଦିଦି, ଆମ ଦୋକାନକୁ ଆସିଲ, କେମିତି କଣ କହ? ମୁଁ ତମ ପୁଅ ପାଇଁ ଗୋଟେ ବଢିଆ ଜିନିଷ ରଖିଛି, ଦେଖ, ଡ୍ରାଗନ ସେ।
ହଉ, ଯୋଉମାନେ ବି ପାଖରେ ଅଛନ୍ତି, ସମସ୍ତେ ଆସିକି ଦୋକାନ ଭିଜିଟ୍ କରନ୍ତୁ। ବଢିଆ ବଢିଆ ଚୁଇଁ ଚୁଇଁ କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ଅଛି, ନିଅନ୍ତୁ।
ଆମର ବି
ତାଙ୍କ ବ୍ୟବହାର ତ ବହୁତ ବଢିଆ। ଆଉ ଥରେ ଯିଏ ଆସିଛି, ସେ ନିହାତି ନେକ୍ସଟ ଟାଇମ୍ ଆସିବ। ଆଉ ଆମ ଘର ତ ଦୂର, ଆଉ ନହେଲେ ମୁଁ ଯାହା ବି ହେଲେ ବାର ବାର ଆସିଥାନ୍ତି।
ନମସ୍କାର।
ଥାଳି ନେଇକି ଆସି କଣ କହୁଛ?
ଦିଅ।
ଦିଅ ଦିଅ ନା ଦେଢଶୁର।
ଥାଳିଟା ମୁଁ କହିନି, ସୋନିକି ପଚାରିନି, କହିନି ଚିମଟାକୁ 99 ନା, କହିଲା ହଁ ଦେଇ ଏଠି।
ନା, ମୁଁ ଫୋନରେ କଥା ଥିଲି, ଆଡ଼େ ମୋ ଦିଦିକି ହଁ ମାରୁଥିଲି।
ହଁ ଦିଦି।
ଗୋଟା 99। ଆଉ ସିଏ ଆଉ ଗୋଟେ ପିଲା କିଏ ଗୋଟେ ଆସୁଛନ୍ତି, ଲୁଚିଲା ଭଳିଆ ଦେଖାଯାଉଛି, କାହାନ୍ତି ଆରେ?
କହୁଛି ସେ ଆଚାରଟା ନବ।
ଆଚାରଟା ନଉନ।
ମୁଁ ନେବି, କିନ୍ତୁ ଆଜି 9 ଟଙ୍କା ଦେବି, ପୁଣି ନେକ୍ସଟ ଟାଇମ୍ ଆସିଲେ 9 ଟଙ୍କା ଦେଇଦେବି।
ଇଏ ଗୋଟେ କଥା।
ହଁ।
ଆଉ ତ ସେମିତି ନେଇଯାଅ।
ଧୂପ ଦଉଛି, ଧୂପ ଦେଇ ଅଧଘଣ୍ଟେ ପରେ ନବ, କାହିଁକି ଏବେ ବାକି ନବ ନା।
ଆଇଚ। ଆମର ବାକି ନାହିଁ।
ମୁଁ ଫାଇନାନ୍ସରେ ନେବି।
ଆଉ ଫାଇନାନ୍ସରେ ନବ? ଆଚ୍ଛା।
99।
ଆମର ଫାଇନାନ୍ସ ବାଲା ନାହାନ୍ତି ବା, ଆଉ କରିବ କିଏ ଫାଇନାନ୍ସ?
ମୁଁ କରିଦେବି।
ଧରିକି ଆଇଛ କି ବ୍ୟାଗଟା ସେଇଥିପାଇଁ? ତ ବ୍ୟାଗରେ କେତେ ଟଙ୍କା ଅଛି, ଚାଲ ଦେଖିବା।
ବ୍ୟାଗରେ କିଛି ପଇସା ପତ୍ର ନାହିଁ।
କାଇଁ ପକେଇଛ ଦେଖା।
ତିନିଟା ହେଇଥିଲା, କହିଲା ପଇସା ପତ୍ର ନାହିଁ।
ଆ?
ଗାଡ଼ି ନେଇଛ ଚାଲି ଗୋଟେ କିଣି।
ଗାଡ଼ି ଗୋଟେ କିଣିକି ନେଇଛନ୍ତି ପସନ୍ଦ ଭାଇ। ଆଇଛ ପସନ୍ଦ ଭାଇ, ମୋ ପାଇଁ କିଛି ଆଣିନ।
ନା, ତୋରି ଦୋକାନ ପରେ ଗିଫ୍ଟ କିଣିବି, ସେଇଟା ଭାବୁଥିଲି, ସେଇଟା ନେମି ତୋତେ ତୋ ବାର୍ଥଡେକୁ। ଏଇଟା ନେଇକି ରଖିଦେବି।
ମୁଁ ପୁଣି ବିକିଦେବି। ଏଇଠି ମତେ ଦବ, ଶୁଣ, ଏଇଠି ତମେ ମତେ ଦବ, ମୁଁ ଏଇଠି ଆଣିକି ବିକିଦେବି।
ନହେଲେ ତତେ ଆଉ କିଛି ଗିଫ୍ଟ ଦବାନି ଆମେ।
ଆଉ
ତତେ ତ ଦେଇଦବା, ତୁ ତ ଆଣି ବିକିଦବୁ ଏଠି।
ଅଛି।
ଆଉ ମ୍ୟାଡାମ ଫୋନ କରିଛନ୍ତି, କଣ ନେବି କହୁଛି।
ବାଉଜ, ତମେ ଆଇଥିଲେ ନେଇକି ଯାଇଥାନ୍ତ, ଆସିଥିଲେ ନେଇକି ଯାଇଥାନ୍ତ। ତମେ ଆସୁନ, ତମ ସ୍ୱାମୀ କଞ୍ଜୁସ।
ସେ ଅଧିକ ନେଇ
ତମ ସ୍ୱାମୀ ହଉଛି କଞ୍ଜୁସ, କହୁଛି ମୁଁ କିଛି ନେବିନି। ମୁଁ କହିଲି ମୋ ଭାଉଜ ପାଇଁ ନେଇଯାଅ, ସିନ୍ଦୁର ଦିଟା ଗିଫ୍ଟ କରିଦବ, କହୁଛନ୍ତି ନା। ଦେଖିଲ ଏଠି ମୁଁ କେତେ ଚିନ୍ତା କରୁଛି। ଆସ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, କଣ କହିବ?
ତ ଆସିକି ମୁଁ ବହୁତ ଖୁସି। ଏଟା ନିଜ ଦୋକାନ। ଆଉ ଆମେ ଯାହା ବି ନେଲେ ପଇସା ଦେବାକୁ ପଡ଼ିବ, କିନ୍ତୁ ଆମେ ଗୋଟେ ଖୁସିର ନଉଛୁ।
ଖୁସିରେ ନଉଛୁ, ଭାଇ ଦୋକାନ ନା।
କାରଣ ଆମ ଯେହେତୁ ଭାଉଜଟା ଖୁସି ହବ ନା।
ଓହୋ।
ଏ ନା, ଭଉଣୀଟା ଖୁସି ହବ।
ହଁ, କଣ କହିବ?
କିଛି କହିବାର ହିଁ ନାହିଁ।
କିଛି କହିବାର ନାହିଁ ତ? ଫାଇନାନ୍ସର ଦରକାର, ପଚାରିଲ, ସେ ଫାଇନାନ୍ସରେ ଦଉଛନ୍ତି ନା, ପଚାର।
ଅନିଲ ଭାଇ।
ଆଉ ଆଳତି କରିବା ପାଇଁ ଗୋଟେ
ଆଉ 9 ଟଙ୍କା ରେଷ୍ଟ ପଛରେ ଦେବି।
ଦେଖିପାରୁଥିବେ, ପସନ୍ଦ ଭାଇ ଆମର ବହୁତ ସାରା ଜିନିଷ ନେଇଛି। ଏଇ ବୋଟଲ ମୁଁ ଦେଲି ତମକୁ।
ଫ୍ରିର ଦେଇଛି। ମୁଁ ଗୋଟେ ନେଇଛି, ମୋ ଦୋକାନ ପାଇଁ ନେଇଛି ଗୋଟେ ଖାନ୍ତା ଆଉ ଗୋଟେ ଚଟୁ ଦିଟା ନେଇଛି। ଆଉ ଆଚାର।
ଆଉ ନନଷ୍ଟିକ୍ ତାୱା।
ତାୱା ଆଉ ପ୍ଲେଟ୍ ଚାରିଟା।
ପ୍ଲେଟ୍ ଚାରିଟା।
ଏଠି ଆସନ୍ତୁ, ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି।
99 ଜିନିଷ ନେଇ।
99ରେ ମେଞ୍ଚେ ଜିନିଷ କିନ୍ତୁ
ମାନେ ଆମ ଭିଡ଼ିଓ ଦେଖି ଆସୁଛନ୍ତି, ତାହେଲେ ଆପଣଙ୍କୁ ଡିସକାଉଣ୍ଟ ମିଳିବ।
ଦୀପକ ଆମର ବହୁତ ସାରା ଜିନିଷ ନେଇଛନ୍ତି। ଆଚାର ନେଇଛନ୍ତି ଏକା ସାଙ୍ଗେ ତିନିଟା, ପାଣି ବୋଟଲ ଆଉ ଗୋଟେ ହଉଛି ତଡ଼କା।
ସେ ସିକ୍ରେଟଲି ମ୍ୟାରେଜ ଆଉ କଣ କହିବି, ସିକ୍ରେଟ ମ୍ୟାରେଜ କରିନେଇଛି।
ଦୀପକ ତ ମୁଁ କଣ ଜାଣିନି କି? ଦୀପକ।
ଆଉ ତ
ତମ ବାହାଘର ଭୋଜିଟା ରହିଲା ବାକି।
ଆମର କେତେ ଟଙ୍କା ଦବାକୁ?
693।
କାଇଁ, ମୁଁ 700 ଟଙ୍କା ଦେଇଦେଉଛି।
700 ଟଙ୍କା କାହିଁକି ନେବି ମୁଁ? ଏକ୍ସଟ୍ରା 7 ଟଙ୍କା ନେଇକି କଣ କରିବି? ସେ ସେମ୍, ତମର ବି ସେ 7ଟା ବା।
ସାତଟା ଜିନିଷ।
ପଳଉଛ, କିଛି କହୁନ, ରାଗିକି ପଳଉଛ ନା?
ଜିନିଷ କିଣା ସାରିଲା ପରେ ଆଉ କିଏ?
ଏମିତିଆ କଥାବାର୍ତ୍ତା।
ରହିବା ପାଇଁ ମନା କଲେ ଆଉ କଣ?
ରହିବା ପାଇଁ ମନା କରୁଛ, ପଦେ କହିଲ।
କହିଲ।
ଆଜି ରହିଯାଅ।
ଆଜି ରାତି
ରହିଯାଅ କହିଲ। କିଛି କହିଲ।
ଆଉ ଥରେ କଥା, ମୁହଁଟା ଯୋଉ ବଢିଆ ସେ କହୁଥିଲା, ଆଉ ଥରେ କର ତମ ମୁହଁଟା।
କହିଲ।
ନା ନା ନା, ଫାଷ୍ଟରୁ।
କଣ?
ତମ ମୁହଁଟା ଯୋଉ କରିକି କହିଲ।
ଆଉ ସେ ଥରେ ଯାହା ହବ।
ଆଉ ଥରେ।
ନା।
ଟ୍ରାଏ କର।
ରିହର୍ସାଲ ପୁଣି ହବ ସେଟା। ରିହର୍ସାଲ ଥରେ କହିପାରିଲ କି ପ୍ରଶାନ୍ତ ଆଜି ରାତି ହେଇଗଲାଣି ରହିଯାଅ, ଟିକେ କହିଲେନି, ବହୁତ
ମୁଁ କହୁଛି ଭାଇ, ପସନ୍ଦ ଭାଇ, ରାତି ହେଲାଣି, ଆଉ ଯାଅନି, ଏଇ ଦୋକାନରେ ରହିଯାଅ।
ଏଇ ବ୍ଲଗରେ କହିଲା।
ଏଇ ବ୍ଲଗରେ ବି କହୁଛି, ସାମ୍ନାରେ ବି କହୁଛି, ଭାଇ ରହିଯାଅ।
ହଁ, ବ୍ଲଗ ଯେତେବେଳେ ନ କରିଥିଲୁ ସେତେବେଳେ ବି କହିଥିଲୁ।
ଏଇ କଣ କହୁଛନ୍ତି?
ନା ନା, ଆମର ସୋନି ଆଉ ଅନିଲ ଭାଇ ବହୁତ କହିଥିଲେ ରହିବା ପାଇଁ। ଆମର ଯେହେତୁ ଗାଡ଼ିଟା ଆଇଛି, ଆଉ ମନେ ଲାଗୁଛି ନା କଣ?
ମତେ କିଛି ଦେଲନି ଖାଇବା ପାଇଁ ଏତେ କଥା।
ହଁ, ଖାଲି
ମତେ କିଛି ତ ଦେଲନି ଆଉ ଗାଡ଼ି ଆଉ କଣ କହିବି?
ଗାଡ଼ି ମୁଁ ପରା ତତେ ଦେଇଛନ୍ତି, ସିଏ ପରା ଦେଇଦେଲା।
ସିଏ ଦେଇଛନ୍ତି ଯୋଉଟା ମୁଁ ଖାଏନି, ମତେ ଭଲ ଲାଗୁନି।
ମୁଁ ଯାହା ଦେବି ପସନ୍ଦ ହବ। ହଉ, ମୁଁ ଯେତେବେଳେ ଆସିବି ଗାଡ଼ି ନେଇକି ତୋ ପାଇଁ ଖାଇବା ନେଇକି ଆସିବି, ମେଞ୍ଚେ ଗୁପଚୁପ ନେଇ ଆସିବି।
ଆମ ଦୋକାନକୁ ଆସିକି ଭାଇମାନେ ଆମର।
ଆମେ ଆସି ସାରିଛୁ।
ଆରେ ଆରେ।
ଭୁବନେଶ୍ୱରରୁ ଆସିଛୁ ଏଠିକି ସପିଂ କରିବା ପାଇଁ। ଆଉ ଶୁଣିଲୁ ଆମ ଅନିଲ କୁଆଡ଼େ 99 ଖୋଲିଛନ୍ତି, ସେଥିପାଇଁ ଆମେ ଆସିଛୁ ଏଠିକି shopping କରିବା ପାଇଁ।
ତମେ ଅନିଲ ଖୋଲିଛି କହିବ, ସନି ଖୋଲିଛି ବୋଲି କହିବନି। କାହିଁକି କହିଲ? ସିଏ ଏଇଖିଣା ଚକର ଦଉଛି। ଆସିଲେ ମତେ କିଣିକି ଦେବେ, ଜାଣିନ?
ସୋନି ଗୋଟେ brand।
ସିଏ କହିବ ମତେ କିଣିକି ଦେଇକି ଯିବ।
ଅନିଲ ବ୍ରାଣ୍ଡ ନୁହେଁ, ସୋନି ହଉଛି ବ୍ରାଣ୍ଡ।
ଭାଇ, ବାହାର କରେଇଥିବୁ, କରିବ ଦେଖ। କେତେ କାମ କରୁଛନ୍ତି।
କରିବ ଦେଖ, ଏଇ ଜିନିଷଟା ଦେଖେଇଦବ ଆଗତୁରା, ଏଇ ଜିନିଷଟା ଦବ।
ଭାଇ, ମୂଲିଆ ଭଳିଆ ଖଟଉଛ ମୋ ଭଉଣୀ କି।
କଣ କରିବା, ନିଜ ଦୋକାନ ନିଜେ ଖଟିବାକୁ ପଡ଼େ। ହଉ, ଆସିକି ଭାଇମାନେ ପହଞ୍ଚିଗଲେ ଆମର। ବର୍ତ୍ତମାନ ଆମେ ଯିବୁ, କୁଆଡ଼େ ଯିବା?
ମେଟ୍ ରମ୍ୟ ସଞ୍ଜୟର ବାହାଘର।
ରମ୍ୟ ସଞ୍ଜୟର ବାହାଘର।
ତ ନେଇଯାଅ ବେଡ୍।
ଯିବୁ, ପୁରା ଡ୍ୟାନ୍ସ କରିବୁ ମାତାଲି। ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବ୍ଲଗ କରୁଛନ୍ତି ଆମର। ଆମେ ଗୋଟେ ଭଲ ଭାଲ୍ୟୁ ଫେସ୍ ନୁହେଁ ଆମର।
ଗୁଣ୍ଡି ଡବା କଣ୍ଡେ।
ଭାଇରାଲ ହେଇଥିଲା ଗୋଟେ ଭିଡିଓ ମନେ ଅଛି ନା? ବାଇଟ୍ ଦେଇଥିଲ, ବାଇଟ୍ ଦେଇଥିଲ।
ଆରେ, ସିଏ କଣ ବାଇଟ୍ ଦେଇଥିଲି, ସିଏ ଗଲା ହାରି।
ଆରେ କାଳୁ ଭାଇ କଣ ଖାଇଲାଣି ଡବା ଆଣିକି? ବିସ୍କୁଟ ଫିସ୍କୁଟ ରଖିଥିଲ କି?
ଆଚାର ଅଛି। ଆରେ ଇଏ ଆଇଛନ୍ତି, ମୁଁ ଦେଖିପାରୁନାହିଁ।
ଆଉ କଣ 99 ନବ କୁହ, ସନି ଦବ ଯାହା ନବ।
ଇଏ ଆଇଛନ୍ତି, ମୁଁ ଦେଖିପାରୁନାହିଁ।
ଦେଖିପାରୁନି କେହି?
ଏତେ ଅନ୍ଧାର।
ଭଉଣୀ ପାଇଁ ନବାକୁ ଚାହୁଁଛନ୍ତି, ଆସ।
ବଢିଆ ଜିନିଷ।
ଏ କଣ ସନି କହିଲା, କଣ ତମେ ଦେଖିପାରିଲାନି ତୁ?
ମତେ ଦେଖିବା ପାଇଁ ହୃଦୟରେ ଟିକେ ପ୍ରେମ ଥିବା ଦରକାର।
ବୀରେନ ଭାଇ। ବୀରେନ ଭାଇ କାମ କରୁଛନ୍ତି।
କଣ କରୁଛୁ? ଚାଲୁ, ସେଠି ଆମ ସେ ବଗିଚାରେ ଫୁଲ ଫୁଲ ତୋଳିବୁ, ଏମିତି ଗୁନ୍ଥିବୁ, ତୋତେ ପଇସା। ତୁ ଏଠି କାଇଁ କରୁଛୁ? ଡବା ହବା ସଜାଡ଼ି ରଖି କେତେ ଟଙ୍କା ଦଉଛୁ?
ଏଇ ଆଇଛ, ଗୋଟେ ଗୋଟେ କଣ ନଉନ?
ହଁ, ନେବି ନା।
99।
ଆସିଛୁ ମାନେ ମୋ ଭାଇ।
ଏଇଟା ତ ଏଇ ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଯାଇଛି।
ଭାଙ୍ଗିରେ ଏଟା ଖୋଲା ଅଛି।
ଏଇଟା ଦରକାର।
ଆମ ନା ତମେ ଗାଧେଇଲେ।
କ୍ଷୀର, ଆଲମଣ୍ଡ, ନିମାଇଲ ସବୁ ଅଛି।
ଆମ ଗାଁକୁ ଆଇଛି, ହେଇ ରେ ଆମ ଗାଁ।
ଏ, ମାନେ କଳା ଟୁକାଟା ଦେଖାହେଲାନି, ଗୋରା ଟୁକାଟା ବି ଦେଖାହେଲାନି।
ଗୋଟେ ଲାଇନ୍ ନାହିଁ।
ଦିଟା।
ଘର ଛାଡ଼ି ଯାଇଛନ୍ତି, ଶୋଇବାକୁ ଜାଗା ନାହିଁ, ତମ ପକାଉ ଶୋଇପଡ଼।
କେତେ ଟଙ୍କା?
ଟଙ୍କା 100।
ଟଙ୍କାଟା ଅଧିକା ପଡ଼ିଦେଲ।
ଭାଇ, ଭାଉଜ ପାଇଁ କଣ ନେଇକି ଯାଅ? ସିନ୍ଦୁର ନେଇକି ଯାଅ।
ଚପିଂ ବୋର୍ଡ ଭାଇ ନେଇଗଲେ।
ବଢିଆ ସିନ୍ଦୁର ଅଛି, ମୁଁ ଦିଟା କାଢି
ନ୍ୟୁ କଲେକ୍ସନ ଅଛି।
ଲିକ୍ୱିଡ ସିନ୍ଦୁର ନିଅ, 2 ପିସ୍ 99।
ଚେୟାର କେତେ
ତମେ ନବ ମୁଁ ଜାଣିଛି।
ଭାଇ, ସେ ଚେୟାର କେତେ?
ସେ ଚେୟାରଟା କେତେ ଭାଇ?
ହାଁ?
ସେଟା ଯୋଉଟା ପଡିଛି କେତେ ଭାଇ? ସେଟା ଆଗେ ମୁଁ ନେଇଯିବି ଭାଇ, ଆଗେ ମୁଁ ନେଇଯିବି।
ଆରେ ତମେ ମାନେ ତମେ ହଉଛ କଣ କହିଲ, ବୋକା।
97 ଟଙ୍କା।
ଏଇଟା କଣଟା?
ଏଇଟା ରୁଟି ରୁଟି।
ତମେ ତ ଆସିଛ
କଣ ଏଇଟା?
99 ଷ୍ଟୋରକୁ ଆସିଛ, ପଚାରୁଛ ସେଇଟା କେତେ ପଇସା?
ଭାଇ, ତମେ କଣ ଲୁଚେଇ ନଉଛ ଭାଇ?
ଏଇଟା କଣ ସ୍କ୍ରିନ୍ 99?
ହଁ, ଏ ଡୋର ସ୍କ୍ରିନ୍।
ଏଇଟା ନେଇଯିବ।
ହଁ।
କୁ ମଝିରୁ କାଟିଦବ।
ହଁ।
ପିନ୍ଧିବ, ହୋଲି ଖେଳିବ। 99।
ନୂଆ ଇନଭେନସନ, ଫୁଟବଲ ନେଇ କହୁଛନ୍ତି ମୁଣ୍ଡରେ ନାଇଁ ତ ଅଧା କାଟିକି।
ଅଧା କାଟି ଟୋପି ହେଇଯିବ ନା, ଅଏଲ କ୍ୟାପ୍।
କୋଉଟା କଣ?
ସ୍ୱାମୀ ସ୍ତ୍ରୀ ଛୁଆ ରହୁଛ।
ଗିଫ୍ଟ ଆଇଟମ୍ ଭାଇ। ଆଉ ଏଇଟା ଯୋଉ ୟାର ରେଟ୍ 480 ଟଙ୍କା।
400 ଟଙ୍କା, ତମେ 99 ଟଙ୍କା ଦଉଛ। ଲୋକଙ୍କ ପ୍ରତି ଦୟା କରୁଛ ନା, ତମେ ଇନଫ୍ଲୁଏନ୍ସର।
ସେପଟେ ସେପଟେ ଗୋଦାମରେ ତୁ ଦୁଷ୍ଟ ହଉଛୁ, ଆଉ ହବୁ? ଜୋରେ କହ, କହ ନା ହେବିନି। ମତେ ଅନେଇ କହ, ମତେ ଅନେଇ କହ। ଏ କହ ସେଇଟା ନା, ମୁଁ ଦେବିନି, ମୁଁ ଦେଇ ବାନ୍ଧିଦେବି ତତେ। ତୁ ଦୁଷ୍ଟ ହଉଛୁ, ମତେ ମାରିବୁ, ମତେ ମାରିବୁ? ହଁ, ମୁଁ ତତେ ବାନ୍ଧିଦେବି। ହଁ, ମତେ ବାନ୍ଧିଦେବୁ, ହାଣିଦେବୁ ଇଲୋ ମାଲୋ। ଏଇ ଏଇ ଦେଖେ, ବଢ଼ିଆ ଜିନିଷଟା ଅଛି, ନବୁ ନା? ହଁ, କଣ କଣ କହିଲା? ଓହୋ, ଯା ହଉ, କେତେ ବୁଦ୍ଧି। ରାଗି ବଇଛୁ ନା? ଓଇ ଦେଖ, ତ ମାମା ତ ବାବା କିଛି ଦେଲେନି ତତେ। ଭଲ ହେଇଛି, ସେଇଠି ସେଇଠି ବସ, ସେଇଠି ବସ, ସେଇଠି ବସ। ବଢ଼ିଆ ହେଇଛି, ହେଇଛି ଗୋଟେ ପିଲା ତ ଭଲ ହେଇଛି। ତ ବାବା କିଛି ଦେଲେନି ତତେ। ବାବା କୋଉଠି ବ୍ୟାଟ୍ ଦେଇଛନ୍ତି? ତୁ ରାଗିକି ଯାଇ ବଇଛୁ, ବାପା ବ୍ୟାଟ୍ ଦେଇଛନ୍ତି। ଦେଖ, ସେଇଟା ହଉଛି ସେ କୁନି ଝିଅର, ତତେ ଦିଆ ହବନି।
କୁନି ଝିଅର। ଏଇଟା କୁନି ଝିଅର। ରଖିଦବା।
ଏ ନିଅ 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 ନିଅ। ହେ ନିଅ, ହେ ନିଅ। ମୁଁ ଦେଲି ନା, କାନ୍ଦିନି। ମୁଁ ଦେଲି ନା? ହଁ, ଖୁସି ହେଇଯା ଟିକେ। ମୁଁ ଦେଲି ନା ତତେ? ମୁଁ ଦେଲି ନା? ହଁ, ନେଇକି ଯା। ନା ନା, ମତେ ପିଟିବନି, ମତେ ପିଟିବୁ? ମୁଁ ତ ଦେଲି ନା ମତେ। ହଁ, ମତେ ପିଟିବୁ ନା। ଆଉ କାହାକୁ ପିଟିବୁ? ଆଉ କାହାକୁ ସେ ପିଟିବନି, ଆଉ କାହାକୁ ସେ ପିଟିବନି। ହଁ।
ଖାଲି ବଲକୁ ପିଟିବ।
ଖାଲି ବଲକୁ ପିଟିବୁ, ଭୂତକୁ ପିଟିବୁ? ହଉ, ଝିଅକୁ, ଏଇ ଝିଅକୁ, ଝିଅ ମା।
ଝିଅକୁ ମାରିଦେବି।
ନା ନା, କର ନେଇଯିବୁ, ଦୁଷ୍ଟ ହବା।
ଚାଲିଛି ତ।
ହିରୋ ତୁ, ହିରୋ, ହିରୋ ନା?
ବଡି ଦେଖା ବଡି ଦେଖା ଦେନି ତ।
ସେ ହିରୋ ଆଉ ବଡି।
କୋଉଠି କୋଉଠି ତୁ?
କିଏ ବାବା କାଇଁ?
ଏ ତ ଖେଳନା ଅଛି ଏଇଠି ବା।
ହେଇ ଗାଈ।
ଏଇ। ଅମ୍ବା। ହଁ, ଦିବା ପାଣି ଦେନି। ଅମ୍ବା ହଉ, କୋଉଠୁ କୋଉଠୁ?
ଉଠି ଯା, ଉଠି ଯା।
କୋଉଠୁ ବାବା, କୋଉଠୁ?
ଏ ନେ ନେ।
ଜର ହେଇଛି?
ଦେ ଥଣ୍ଡା। ଏଇଟା କାହାର? ଏ ନେଇଯିବା।
ଲକି ଭାଇ। ଖୋଲୁ। ଜେଜେମା କ'ଣ ଆଣିଛୁ ମୋ ପାଇଁ? ହଁ, ପିଠା ଆଣିଛି ନା? ପିଠା ଆଣିଛି ନା ଜେଜେମା? ଓ, ଏଇ ପିଠା, ମଣ୍ଡା ପିଠା ଥାଉ, ମୁଁ ପ୍ଲେଟ୍ କାଢ଼ି ଖାଇବି। ଏଇ ମମି କାଇଁ? ମାମା ଯାଇଛି, ମା ଯାଇ ଜିନିଷ ଦେଖିଲାଣି, ବୁଝିଲୁ? ମାମା ଯାଇ ଜିନିଷ ଦେଖି। ହଁ, ତାର ଅଛି ହେଟି ଗାଧୋଇବା ପାଇଁ। ସେଇଠି ଦେଖ, ଗୋଟେ ଗାଧୋଇବା ପାଇଁ ଅଛି। ଆଉ ଆମେ ଦୋକାନ ବୁଲି ଆସିବା। ହଁ? ଚାଲ ଚାଲ, ଦେଖ କ'ଣ ଖେଳନା ନେବୁ। ଦେଖ, କୋଉ ଖେଳନା ନେବୁ? କୁକୁର ନେବୁ ନା?
କୁକୁର ନବୁ ନା?
କୁକୁର ନେବୁ ନା?
ଏଇଟା ନବୁ ନା ଏଇଟା ନବୁ?
ଏଇ କୁକୁର ନେବୁ ନା?
ନେ।
ଭଲ।
ହସିଦେ।
ମାମା କହିଲା କୁକୁର ନେବୁ, ହେଲା। ତାହେଲେ ମାମା କ'ଣ ଦେଖୁଛି ଆମେ ଦେଖିବା, ହେଲା। ହେଇରେ।
ବସିବୁ ନା? ବସିବୁ ନା?
ବସିବ ନା?
ଆଇ ଟିକେ ବସିବୁ, ଦେଖିବା ବସି ପାରୁଛି କି ନାହିଁ। ବାବାର କୁନି ଚିଆର।
ଏ କିଏ ଭାଇ?
ରାଜା ଭଳିଆ ବସ। ମା, ଏ ଚେୟାରରେ ବସିଗଲାଣି।
ଦେଖି ଆସ, ଦେଖି ଆସ।
ଦେଖି ଆସ। ନବା ଗୋଟେ ଚେୟାର। ବସିବ ସିଏ।
ଏ କିଏ ବଇଛି? କିଏ ବଇଛି?
ଫୁଲୁ ନାହିଁ, କିଛି ନାହିଁ।
କିଏ ବଇଛି?
ବଇଛି ଚୁପକିନା।
ଓ ଲକି ଭାଇ, ଲକି ଭାଇ।
ଲକି ଭାଇ ଗାଧେଇବ କୋଉଥର?
ଲକି ଭାଇ।
ଏଇଥର ଗାଧେଇବ।
ଏଇଥିରେ ଗାଧେଇବ, ଏଇଥିରେ, ଏଇଥିରେ। ତା ଛାଡ଼ିଦିଅ, ଏଇଥିରେ, ଏଇଥିରେ ଛାଡ଼ିଦିଅ। ଯା ସେଠି ଗାଧା।
ହଁ, ଏଇଟାରେ ବଢିଆ ସୁନ୍ଦର ହବ।
ଯା।
ଗାଧେଇତେ।
ଗାଧେଇବୁ ନା? ଓଇ ଲକି ଭାଇ।
ଏଇଟା ନବା ନା ଗାଧେଇବା ପାଇଁ?
ଲକି ଭାଇ, ଗାଧେଇବ ନା ସେଥିରେ?
ନେଇଯିବା ଗୋଟେ ଗାଧେଇ।
ବସ୍ତା ମାମା ସପିଂ କରିସାରୁ, ହେଲା। ମାମା କିଣି ସାରୁ। ନା, ତା ଭିତରେ ଗଳିବ। ମମି, ମମି, ମମି କଣ କହୁଛି? ମମି କଣ କହୁଛି? ହସଦେ ମମି କାନି। ଏଇ ମମି ଦେଖ, ମମି କଣ କହୁଛି? ମମି କଣ କହୁଛି? ବଙ୍କୁ ଭାଇ କହୁଛି। ଓ, କଣ ତାର ଓ ହଉଛି? କଣ କହୁଛୁ? ଆ, ଆ, ଓ।
ତ ମା ତ ସେଇଠି ବସୁ, ମୁଁ ଯାଉଛି।
ଆସ। ତା ନା ବଙ୍କୁ। ସେ ନେଇଯିବ ନା? ନେଇଯାଅ।
ଆର ଅଛି ଢାଙ୍କୁଣା।
ହଁ, ତମେ ନେଇଯିବ ଆଉ କେତେବେଳେ ଢାଙ୍କଣାଟା ଯାଅ, ସେ କୋଉଠି ଥିବ ପୁଣି। ଦୀପା, ଏ ଢାଙ୍କଣାଟା ଅଛି ନା? ହଁ, ଦେଇଦେ ସେଇଟା। ହଁ, ଯୋ ଆଚ୍ଛା, ତା ଟପ୍ଟା ନେଲନି କି ସେ ଗାଧୋଇବା ପାଇଁ?
ନା।
ନେଇଯାଉନୁ।
କୁଣ୍ଡ ଗୋଟେ ନେଇଯିବି, ପିତ୍ତଳ କୁଣ୍ଡରେ ଗାଧେଇ ଟପଟା ନେଇଯିବି ନା?
ହଁ, ନେଇଯାଅ।
ହଁ।
ବଙ୍କୁ। ହେଇଗଲା। ହଁ, ସେ ଖାଲି ଦେଇଦେ, ଖାଲି ଢାଙ୍କିକି ରଖ। ଖାଲି ଢାଙ୍କିବ, ଖାଲି ଢାଙ୍କି ଦବ, ସେଟା ଇଏ କରିବେ। ଟାଟା। ପୁଅ କାଇଁ?
ମାମୁଁ ପାଖେ ସପିଂ କରୁଛି।
ଦେଖିଆ କଣ ପିନ୍ଧିକି। ହଁ, ଦେଇଦେ।
ସିଏ ପିନ୍ଧି ତା ମୁଣ୍ଡରୁ।
ସିଏ କୋଉଠୁ ପିନ୍ଧିବ?
ତା ମୁଣ୍ଡ ସାଇଜ।